ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ନିକଟସ୍ଥ ଆପୋଲୋର ପ୍ରଥମ ମହଲାରେ ରବିବାର ଅଗ୍ରୱାଲ୍ସ ଚକ୍ଷୁ ଚିକିତ୍ସାଳୟର ନୂତନ ଅତ୍ୟାଧୁନିକ ଚକ୍ଷୁ କ୍ଲିନିକର ଶୁଭ ଉଦ୍ଘାଟନ ହୋଇଛି। ଏଥିରେ ଅତିଥି ରୂପେ ଡକ୍ଟର ନବରତ୍ନ ଧନୁକା, ଆଞ୍ଚଳିକ ମୁଖ୍ୟ କ୍ଲିନିକାଲ ସେବା, କଟକ, ଡକ୍ଟର ବିଜୟ କୁମାର ମହାନ୍ତି, ବରିଷ୍ଠ ପରାମର୍ଶଦାତା ଚକ୍ଷୁ ବିଶେଷଜ୍ଞ, ଭୁବନେଶ୍ୱର, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କିଶୋର ମହାନ୍ତି, ଡିଜିଏମ୍ ଅପରେସନ୍ସ ଏବଂ ଶ୍ରୀ ଜ୍ୟୋତିରଞ୍ଜନ ପଣ୍ଡା, ଡିଏମ୍ ଅପରେସନ୍ସ ପ୍ରମୁଖ ଯୋଗଦେଇ ରିବନ କାଟି କ୍ଲିନିକର ଶୁଭ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ କ୍ଲିନିକ୍ ପକ୍ଷରୁ କୁହାଯାଇଛି ଯେ ଏହି ଡକ୍ଟର ଅଗ୍ରୱାଲ୍ସ ଚକ୍ଷୁ ହସ୍ପିଟାଲ ବ୍ରହ୍ମପୁରକୁ ମିଶାଇ ଓଡ଼ିଶାରେ ଏହାର ଅଷ୍ଟମ ଚକ୍ଷୁ କ୍ଲିନିକ୍ ଖୋଲି ସେବା ପ୍ରଦାନ କରୁଛି।
ନବରତ୍ନ ଧାନୁକା, ମୁଁ ରିଜନାଲ ଡାଇରେକ୍ଟର ଓଡ଼ିଶା। ମୁଁ ଓଡ଼ିଶା ପୁରା ଯେତେ ଡକ୍ଟର ଅଗ୍ରୱାଲ I hospital branches ଅଛି, ତାদের କାମ ବୁଝୁଛି, ମେଡ଼ିକାଲ ପାର୍ଟଟା mainly. This is our eighth clinic ଓଡ଼ିଶାରେ। ଆଉ আমাদের ଅଗ୍ରୱାଲ I ହସ୍ପିଟାଲରେ I hospital ଅଛି ଆଉ କ୍ଲିନିକ୍ ଅଛି, ଦୁଇଟା ଜିନିଷ ହୁଏ ମେନଲି। I ହସ୍ପିଟାଲରେ ଯେଉଁଠି ସର୍ଜରୀ ହେଇପାରିବ, ଚଷମା ପରୀକ୍ଷା ହେଇପାରିବ, ଆଉ ସବୁ ଟେଷ୍ଟ ହେଇପାରିବ। କିନ୍ତୁ କ୍ଲିନିକ୍ରେ ସବୁ ସର୍ଭିସେସ୍ ଆଭେଲେବଲ୍ କରିହେବନି, କିନ୍ତୁ ଚଷମା ପରୀକ୍ଷା ହେଇପାରିବ, କନସଲଟେସନ୍ ହେଇପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ କି আপনার କେଉଁଠି ସର୍ଭିସେସ୍ ମିଳିବ, আপনার ଆଖିରେ ଯଦି ପ୍ରୋବ୍ଲେମ୍ ଅଛି, ଏଇଠି ସଲ୍ଭ ହେଇପାରୁନାହିଁ, କେଉଁଠି ସଲ୍ଭ ହେଇପାରିବ, ଆଟଲିଷ୍ଟ ଡକ୍ଟର ଅଗ୍ରୱାଲରେ କେଉଁଠି ସଲ୍ଭ ହେଇପାରିବ। আমাদের যে ପିଲାମାନେ ଏଇଠି ଏମ୍ପ୍ଲଏଡ଼୍ ଅଛନ୍ତି, ଦେ ଆର୍ ସେନ୍ସିଟାଇଜ୍। তারা আপনাদের କହିପାରିବେ, ମାନେ ପେସେଣ୍ଟକୁ କହିପାରିବେ କି ସପୋଜ୍ আপনার ମୋତିଆବିନ୍ଦୁ ହେଇଛି, হ্যাঁ, ଏଇଠି আপনি ଭଲ ଚିକିତ୍ସା ପାଉନାହାନ୍ତି ୟା କିଛି ଅସୁବିଧା ହେଲା, ତାହେଲେ আপনি ଯାଇକି କଟକରେ, ଭୁବନେଶ୍ୱରରେ, ସମ୍ବଲପୁରରେ ଯେଉଁଠି আমাদের I hospital ଅଛି, ସେଇଠି ଯାଇକି ଦେଖେଇ ପାରିବେ।
ମହାନ୍ତି, ମୁଁ ଡିଜିଏମ୍ ଅପରେସନ୍ ଅଛି ଅଗ୍ରୱାଲ I ହସ୍ପିଟାଲରେ, ଓଡ଼ିଶା ରିଜିଅନ୍। ସୋ ଆଜି ଆମେ ବ୍ରହ୍ମପୁରରେ ଆମର ଏଇଟ୍ଥ I clinic ଓଡ଼ିଶାର। ଏ ଆଗରୁ ଆମେ ସାତଟା I clinic କରିଥିଲୁ, ତ ଆଜି ଆମେ ଅଷ୍ଟମ I clinic ବ୍ରହ୍ମପୁରରେ ଆମେ ଆଜି ଓପନିଂ କଲୁ। ସୋ ଅଗ୍ରୱାଲର ଏଇଟା 11th number branch as a Odisha, because ଆମର ତିନିଟା ହସ୍ପିଟାଲ ଅଛି କଟକ, ଭୁବନେଶ୍ୱର ଆଣ୍ଡ ସମ୍ବଲପୁରରେ। ସୋ this is our first step, ଯେଉଁଠିକି ଆମେ ଗୋଟେ well designed and well equipped eye clinic ଏଠି ପ୍ରୋଭାଇଡ଼ କରୁଛୁ, ଯେଉଁଠି ଲୋକମାନେ ସେମାନଙ୍କ ପ୍ରାଇମେରୀ ଆଖି ପରୀକ୍ଷା କରିପାରିବେ ଏବଂ ତା ସହିତ ସବୁ ପ୍ରକାର ଭେରାଇଟିର ଚଷମା, ବ୍ରାଣ୍ଡେଡ଼, ନନ୍ ବ୍ରାଣ୍ଡେଡ଼ ସବୁ ଜିନିଷ ବି ସେମାନେ ଫେସିଲିଟି ପାଇପାରିବେ। ଆଣ୍ଡ ଏଇଠି ଆମର ଗୋଟେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା ବି ଅଛି, ଯେଉଁଥିରେ କି ଆମେ ପେସେଣ୍ଟକୁ ଏଇଠି ବସେଇକି ବି any part of India, any ଡକ୍ଟରଙ୍କ ସହିତ ଆମେ ସେମାନଙ୍କୁ କନଫରେନ୍ସ ବି କରେଇପାରିବୁ।
ତେବେ ସ୍ଥାନୀୟ ବାସିନ୍ଦାମାନଙ୍କ ପାଇଁ ସ୍ୱତନ୍ତ୍ର ଚକ୍ଷୁ ଚିକିତ୍ସାକୁ ନିକଟତର କରିବା, ସୁଲଭ ଏବଂ ବ୍ୟାପକ ଚକ୍ଷୁ ସ୍ୱାସ୍ଥ୍ୟ ସେବାର ଉନ୍ନତ ପ୍ରଦାନ କରିବା ହିଁ ଲକ୍ଷ୍ୟ ବୋଲି କହିଥିଲେ। କାର୍ଯ୍ୟକ୍ରମରେ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।